ରାଜଗାଙ୍ଗପୁରରେ ବ୍ୟାୟାମ କରୁଥିବା ବେଳେ ଜଣେ ଛାତ୍ର ଟଳି ପଡ଼ିଛନ୍ତି ଏବଂ ଏଥିରେ ତାଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହୁଛି, ଦୌଡ଼ୁଥିବା ବେଳେ ଦଶମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ଘଟିଛି। ଘଟଣାଟି ହେଉଛି ରାଜଗାଙ୍ଗପୁର ସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟର। ଶନିବାର ସକାଳୁ ମହାଦିସ ନୌଶାଦ ନାମକ ଛାତ୍ର ଦୌଡ଼ୁଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ। ଅଚେତ ହେବା ପରେ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ତାଙ୍କୁ ରାଉରକେଲାର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର କହିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କର ପରିବାର। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ନିୟମ ଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ସେପଟେ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟାୟାମ କରୁଥିବା ବେଳେ ଜଣେ ଛାତ୍ରଙ୍କର ଜୀବନ ଚାଲିଯାଇଛି। ଦୌଡ଼ୁଥିବା ବେଳେ ଦଶମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଘଟଣାଟି ହେଉଛି ରାଜଗାଙ୍ଗପୁର ସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟର। ଶନିବାର ସକାଳୁ ମୁହାଦିସ ନୌସାଦ ନାମକ ଜଣେ ଛାତ୍ର ଦୌଡ଼ୁଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ। ଅଚେତ ହେବା ପରେ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ତାଙ୍କୁ ରାଉରକେଲାର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ବିରୋଧରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କର ପରିବାର ସଦସ୍ୟ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ନିୟମ ଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ସ୍କୁଲରେ ପହଞ୍ଚି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। କେଉଁ ଶିକ୍ଷକ ତାକୁ ପିଲାଟିକୁ ଦୌଡ଼ିବା ପାଇଁ ବାଧ୍ୟ କରିଥିଲେ, ସେ ନେଇ ପୋଲିସ ପଚରାଉଚରା କରୁଛି ଏବଂ ଯଦି ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ତାହେଲେ ତାଙ୍କୁ କାହିଁକି ଦୌଡ଼ିବା ପାଇଁ ବାଧ୍ୟ କରାଗଲା, ଏହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।
ଛୋଟ ପିଲାଙ୍କର ଆସେମ୍ବଲି ପରେ ଯେତେବେଳେ ପିଲାମାନେ, ବଡ଼ ପିଲାମାନେ ଗ୍ୟାଦରିଂ ହେଲେ ପ୍ରାର୍ଥନା ସଭା ପାଇଁକି, ସେହି ସମୟରେ ଅବଜର୍ଭ କରାଗଲା କି ମହମ୍ମଦ ନୌସାଦ ଅସୁସ୍ଥ ଅନୁଭବ କଲେ। ସେ ହଠାତ୍ କିନା ସେଇଠି ବସି ଯାଇଥିଲେ। ତ ବସିଗଲା ପରେ ଶିକ୍ଷକମାନେ ହଠାତ୍ କିନା ତାଙ୍କୁ ଧରିକି ଆଣିଥିଲେ। ଧରିକି ଆଣିକି ଅବଜର୍ଭ କରାଗଲା କି ତାଙ୍କର ଯନ୍ତ୍ରଣା ହେଉଛି। ସଙ୍ଗେ ସଙ୍ଗେ ଆମେ ଜୟଦେବ ଦାସ ପାଖକୁ ନେଇଯାଇଥିଲୁ ଆଉ ତାଙ୍କ ବାପା ମାଆଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ବାପା ମା' ବି ଆସିଥିଲେ। ସାର୍ ଜୟଦେବ ଦାସ ଇମିଡ଼ିଏଟଲି ତାଙ୍କୁ ଜୟପ୍ରକାଶ ହସ୍ପିଟାଲକୁ ରେଫର କରିଥିଲେ। ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଉ ତାଙ୍କର ବାପା ମା' ମିଶିକି ଆମେ ଜୟପ୍ରକାଶ ହସ୍ପିଟାଲରେ ଯେତେବେଳେ ପହଞ୍ଚିଲୁ, ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
Hi, myself Aditya Diwan.
Come, fall in love with Lalchand Jewellers.